ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ନମସ୍କାର, ଅଜାଙ୍କ କାହାଣୀକୁ ଆଉ ଥରେ ସ୍ୱାଗତ। ଗଲାଥର କହିଥିଲି ଅତ୍ରିମୁନି ଆଉ ଅନୁସୂୟାଙ୍କ ବିଷୟରେ। ସେ ଅତ୍ରି ଅନୁସୂୟାଙ୍କର ତିନି ପୁଅ ଥିଲେ। ପ୍ରଥମ ହେଲା ମହର୍ଷି ଦୁର୍ବାସା, ତା ଦ୍ୱିତୀୟରେ ଚନ୍ଦ୍ରଦେବ ଆଉ ଦତ୍ତାତ୍ରେୟ। ପ୍ରତ୍ୟେକ ନିଜ ନିଜ ଇଏରେ ପ୍ରଖ୍ୟାତ ଥିଲେ। ଦୁର୍ବାସା, ମହର୍ଷି ଦୁର୍ବାସା ତ ଅତି ବିଖ୍ୟାତ ପ୍ରଖ୍ୟାତ ଥିଲେ, କିନ୍ତୁ ତାଙ୍କର ଗୋଟିଏ ଦୁର୍ଗୁଣ ଥିଲା, ସେ ବହୁତ କ୍ରୋଧୀ ଥିଲେ। ହଠାତ୍ ରାଗି ଯାଉଥିଲେ ଏବଂ ଯାହାକୁ ପାଉଥିଲେ ସାଙ୍ଗେ ସାଙ୍ଗେ କିଛି ନା କିଛି ଗୋଟେ ଅଭିଶାପ ଦେଇ ଦେଉଥିଲେ। ତ ଚନ୍ଦ୍ରଦେବଙ୍କ କଥା କହିବା, ଆଗରୁ କହିଥିଲି, ଏଥର ଚନ୍ଦ୍ରଦେବଙ୍କ କଥା କହିବି ବୋଲି। ଚନ୍ଦ୍ରଦେବ ରୋହିଣୀ ଆଉ ଅନ୍ୟ 26, ମାନେ ସମୁଦାୟ 27 ଝିଅ ଦକ୍ଷଙ୍କର, ତାଙ୍କୁ ବିବାହ କରିଥିଲେ। ହେଲେ ସେ ରୋହିଣୀକି ସବୁଠୁ ବେଶୀ ଭଲ ପାଉଥିଲେ, ସବୁବେଳେ ତାଙ୍କରି ପାଖରେ ରହୁଥିଲେ, ତାଙ୍କରି ଦେଖା ସାକ୍ଷାତ ଥିଲା, ଅନ୍ୟ ସମସ୍ତଙ୍କୁ ଅଣଦେଖା କରୁଥିଲେ ବା ଅଣହେଳା କରୁଥିଲେ। ସେମାନେ ସେଇଠୁ ସମସ୍ତେ ମନ ଦୁଃଖ କରୁଥିଲେ। ସେ 26 ଭଉଣୀ ଯାଇକି ଦକ୍ଷଙ୍କୁ ଫେରାଦ ହେଲେ ଯେ ଦେଖ, ଆମକୁ ସେମାନେ ପଚାରୁନାହାନ୍ତି ଆଉ ସବୁବେଳେ ସେ କେବଳ ରୋହିଣୀଙ୍କ ପାଖରେ ରହୁଛନ୍ତି ଆଉ ଆମକୁ ମୋଟେ ପଚାରୁନାହାନ୍ତି, ଆମକୁ ହେଳା କରୁଛନ୍ତି, ଅବହେଳା କରୁଛନ୍ତି। ଦକ୍ଷ ଟିକେ ରାଗିଗଲେ। ସେ ତ ମହାପ୍ରତାପୀ, ଭୀଷଣ ଗର୍ବୀ। ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଚନ୍ଦ୍ରଙ୍କୁ ଅଭିଶାପ ଦେଲେ ଯେ ତମେ କ୍ଷୀଣ ହେଇଯିବ, କ୍ଷୟ ହେଇଯିବ। ଚନ୍ଦ୍ରଙ୍କ କାନରେ ଯେମିତି ଏତକ ପଡ଼ିଲା, ସେ ଛାନିଆ ହେଲେ, କ'ଣ କରିବେ, କାହାକୁ କରିବେ, କେମିତି ଏଥିରୁ ରକ୍ଷା ପାଇବେ? ସେ ତ ଦକ୍ଷ ପ୍ରଜାପତି, ତାଙ୍କ ଅଭିଶାପ ବି ବୃଥା ଯିବନି। ତେଣୁ ସିଏ ଧାଇଁଲେ ମହାଦେବଙ୍କ ପାଖକୁ, ଦେବଦେବ ମହାଦେବ। ତାଙ୍କରି ସ୍ତୁତି କଲେ, ତାଙ୍କୁ ବହୁତ କାକୁତି ମିନତି ଦେଇ ବହୁତ ପ୍ରାର୍ଥନା କଲେ ଯେ ଏଥିରୁ ରକ୍ଷା କରିବା ପାଇଁ, ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ସବୁ 27 ନକ୍ଷତ୍ର ଯେଉଁ ଅଛି ହେଇଛନ୍ତି, ରୋହିଣୀ ଆଦି ଅନ୍ୟମାନେ, ସେ ସମସ୍ତଙ୍କୁ ସମାନ ଭାବରେ ଦେଖିବେ। ତାପରେ ମହାଦେବଙ୍କର ଟିକେ ଦୟା ହେଲା। ସେଟା କହିଲେ, ଠିକ୍ ଅଛି, ତମେ ଗୋଟିଏ ପକ୍ଷ ବା 15 ଦିନ କ୍ଷୟ ହେଇ ହେଇ ଚାଲିବ ଆଉ 15 ଦିନ ବୃଦ୍ଧି ହେଇ ହେଇ ଚାଲିବ ତୁମର କଳେବର। ଯେବେ ବୃଦ୍ଧି ହେଇ ହେଇ ଚାଲିବ, ତାକୁ କୁହାଯିବ ଶୁକ୍ଳପକ୍ଷ, ଅର୍ଥାତ୍ ଧଳା। ଆଉ ତା'ର ଶେଷ ଦିନଟା 15 ଦିନ ଦିନ ହେବ ପୂର୍ଣ୍ଣିମା, ସମ୍ପୂର୍ଣ୍ଣ ଅବୟବ ତୁମେ ପାଇବ। ଆଉ ତା ପରଠାରୁ ପୁଣି କ୍ଷୀଣ ହେଇ ହେଇ ଚାଲିବ ଏବଂ ଯେଉଁଦିନ ସମ୍ପୂର୍ଣ୍ଣ ଭାବରେ ତୁମେ ଅଦୃଶ୍ୟ ହେଇଯିବ, ସେ ଦିନକୁ କୁହାଯିବ ଅମାବାସ୍ୟା। ଆଉ ତାକୁ କୁହାଯିବ ସେ ପକ୍ଷକୁ ବା ସେ 15 ଦିନକୁ କୃଷ୍ଣ ପକ୍ଷ, ଅର୍ଥାତ୍ କଳା ପକ୍ଷ। ତୁମେ ଅମାବାସ୍ୟା ଦିନ ସମ୍ପୂର୍ଣ୍ଣ କଳା ହେଇ ତୁମ ଦୃଶ୍ୟ ହେବ ନାହିଁ। ସେ ଯାହା ବି ହେଉ, ଚନ୍ଦ୍ର ଯାହା ହେଉ ରକ୍ଷା ପାଇଗଲେ ତ ସମ୍ପୂର୍ଣ୍ଣ ଲୋପ ପାଇଯିବା ଆଗରୁ ଅଧେ ଦିନ ବଢ଼ିବେ, ଅଧେ ଦିନ କମିବେ। ଆଉ ଦ୍ୱିତୀୟ ଚନ୍ଦ୍ରକୁ ମଧ୍ୟ ଶିବ ନିଜ ମସ୍ତକରେ ସ୍ଥାନ ଦେଲେ, ତାଙ୍କୁ ଇଏ କଲେ। ଆଉ ସେଇଦିନଠାରୁ ମହାଦେବଙ୍କର ଅନ୍ୟ ଗୋଟେ ନାଁ ହେଲା ସୋମଦେବ। ସୋମ ଅର୍ଥାତ୍ ଚନ୍ଦ୍ର। ଚନ୍ଦ୍ରଙ୍କର ଗୋଟେ ଅନ୍ୟ ନାଁ ଥିଲା ସୋମ। ତେଣୁ ସେ ସୋମକୁ ଉଦ୍ଧାର କରିଥିବାରୁ ତାଙ୍କ ନାଁ ହେଲା ସୋମନାଥ। ସେମିତି ଗୋଟେ ଥର ବୈଦ୍ୟମାନଙ୍କର ବୈଦ୍ୟ ଯେଉଁ ଅଶ୍ୱିନୀ କୁମାର ବୈଦ୍ୟ ଅଛନ୍ତି, ଦେବ ବୈଦ୍ୟ, ସେମାନେ ମଧ୍ୟ ବେମାର ପଡ଼ିଥିଲେ ଏବଂ ତାଙ୍କୁ ମଧ୍ୟ ସେଇ ମହାଦେବଙ୍କ ଆଶା କରି ସେମାନେ ମଧ୍ୟ ଆରୋଗ୍ୟ ଲାଭ କରିଥିଲେ। ଏବଂ ତା ପରଠାରୁ ତାଙ୍କ ନାଁ ହେଇଥିଲା, ମହାଦେବଙ୍କର ନାଁ ହେଇଥିଲା ବୈଦ୍ୟନାଥ, ବୈଦ୍ୟଙ୍କୁ ଉଦ୍ଧାର କରିଥିବାରୁ। ତ ଯାହା ହଉ, ଏତିକିରେ ଚନ୍ଦ୍ରଙ୍କ କଥା ସରିଲା। ଆଉ ଚନ୍ଦ୍ରଙ୍କ ବିଷୟରେ ବିଶେଷ କିଛି ମୋତେ ଜଣା ନାହିଁ। ୟା ପରଠାରୁ ଯଯାତିକି ଯିବା। ପରବର୍ତ୍ତୀ ଅଧ୍ୟାୟରେ ମୁଁ କହିବି ଯଯାତିଙ୍କ ବିଷୟରେ। ରହୁଛି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।